ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ, ଯେଉଁଦିନ କି ରହୁଛି ଅଗଷ୍ଟ 9 ତାରିଖ ଶନିବାର ଆପଣମାନଙ୍କୁ ମିଳିବ। ଏଇ ଜିନିଷ ତ ସମସ୍ତେ ଜାଣିଛନ୍ତି, ଛୋଟଠୁ ଆରମ୍ଭ କରି ଯେଉଁମାନଙ୍କର ବୟସ ବି ମଧ୍ୟ ହୋଇନି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ତ ସେମାନେ ବି ମଧ୍ୟ ଜାଣିଛନ୍ତି, ଛୋଟ ଛୋଟ ପିଲା ବି ମଧ୍ୟ ଏଇ ଜିନିଷ ଜାଣିଛନ୍ତି। ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ବିଷୟରେ ଆଉ ବିଲକୁଲ ବି ମଧ୍ୟ କହିବିନି, କାହିଁକିନା ଯେଉଁ ଜିନିଷ ଜାଣିଛନ୍ତି ବାରମ୍ବାର ରିପିଟ୍ କଲେ ମଧ୍ୟ ଭଲ ଲାଗିବନି। ତ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ପାଇବେ କି ନାହିଁ ସୁଭଦ୍ରା ଟଙ୍କା? ଯଦି ସେମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ପାଇବେ କି ନାହିଁ ସୁଭଦ୍ରା ଟଙ୍କା? ଏବଂ ଏ ଯେଉଁ ଆସିବ ଆପଣମାନଙ୍କର ଅଗଷ୍ଟ 9 ତାରିଖ ଦିନ ଯେଉଁ ସୁଭଦ୍ରା ଟଙ୍କା, ତ ସେଥିରେ କେତେ କୋଟି ମହିଳା ପାଇବେ ସୁଭଦ୍ରା ଟଙ୍କା? ହେଲା, ଆମର ଏତିକି ଜାଣିବାର ଅଛି। ଆଉ କେମିତି ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ଅଗଷ୍ଟ 9 ତାରିଖରେ, ମାନେ ଆପଣମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କାଟି ଯିବ ନା କିଛି କରିବାକୁ ପଡ଼ିବ, ସେ ବିଷୟରେ ବି ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସମ୍ପୂର୍ଣ୍ଣ ବିଷୟରେ କହିବି। ଯାହା ବି ଡାଉଟ୍ ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଯଦି ପଚାରିବେ, ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଏତିକି ଆପଣମାନେ ମନେ ରଖନ୍ତୁ। ତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସଙ୍ଗେ ସଙ୍ଗେ ଜାଣିବାକୁ ପାଇବେ ବା ସର୍ବପ୍ରଥମେ ହିଁ ଜାଣିବାକୁ ପାଇବେ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ହେଲା, ସେ କହୁଛି କ'ଣ ନା ଆସନ୍ତା ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ସହାୟତା ରାଶି। ଏଇ ଜିନିଷ ତ ଆମେ ସମସ୍ତେ ଜାଣିଛନ୍ତି। ମୁଁ ଟିକେ ପୂର୍ବରୁ ବି ଆପଣମାନଙ୍କୁ ମୁଁ ସେଇ କଥା କହୁଥିଲି କି ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ମାନେ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏ ଟିକେ ପୂର୍ବରୁ ବୋଧେ ମୁଁ ଆପଣମାନଙ୍କୁ କହୁଥିଲି କି ଏ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତ ସେମାନେ ପାଇବେ କି ପାଇବେନି। ତ ଏଇଠି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଲା କି ନାହିଁ? କି ଦେଖନ୍ତୁ, ନୋଟିସ୍ ହିସାବରେ ମୁଁ ମଧ୍ୟ ରାଉଣ୍ଡ ମାରିଦେଉଛି କି ଏଇ ଜାଗାରେ ଆପଣମାନଙ୍କର ଯାହାକି ରହିଛି, ଯେଉଁ ନୋଟିସ୍ ଆସୁଛି, ସେ କ'ଣ କହୁଛି ନା ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାଦ ପଡ଼ିଥିଲେ 1,88,000 ମହିଳା, ସେମାନଙ୍କୁ ପୁଣି ସୁଯୋଗ ମିଳିବ ଏବଂ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ ନିଶ୍ଚିନ୍ତ ଭାବରେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସୂଚନା ଦେଇଛନ୍ତି ବୋଲି ବି ମଧ୍ୟ ନୋଟିସ୍ ଆସିଯାଇଛି। ତାପରେ ଜାଣିବା ପରବର୍ତ୍ତୀ ନୋଟିସ୍ ଦେଖିଲେ କି ଏ ଜାଗାରେ ପୁଣି ଆପଣମାନେ ଦେଖନ୍ତୁ କି କ'ଣ ନୋଟିସ୍ ଆସୁଛି। ଏ ଜାଗାରେ ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ରକ୍ଷାବନ୍ଧନ ଉତ୍ସବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ବାଣ୍ଟିବେ ସରକାର। ଏ ଜିନିଷ ବି ଆମେ ସମସ୍ତେ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ଅଗଷ୍ଟ 9 ତାରିଖ ଶନିବାର ପଡ଼ୁଛି, ସେଦିନ ତୃତୀୟ କିସ୍ତିର ଟଙ୍କା ବାଣ୍ଟାଯିବ ବୋଲି ଆମେ ବି ମଧ୍ୟ ଜାଣିଛନ୍ତି। ସେ କହୁଛି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। ମୁଁ ଟିକେ ପୂର୍ବରୁ ବୋଧେ ସେଇ ଜିନିଷ ବି ମଧ୍ୟ ଆପଣମାନଙ୍କୁ କହୁଥିଲି କି ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ କେତେ ମହିଳାଙ୍କୁ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ କ୍ଲିଅର୍ କରିବି। ଏଇଠି କ୍ଲିଅର୍ ହେଲା କି ନାହିଁ କି ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ମିଳିବ। ଖାଲି ତୃତୀୟ କିସ୍ତିର ଟଙ୍କା ମିଳିବ ବୋଲି ନାହିଁ, 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ତ ସେମାନଙ୍କୁ ବି ଏଥିରେ ସାମିଲ କରାଯିବ। ହେଲା, ଏ ନୋଟିସ୍ ହିସାବରେ କ୍ଲିଅର୍ ହେଉଛି ନା ହେଉନି? ମୁଁ ବର୍ତ୍ତମାନ ବି ସମୟ ଅଛି, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ଚାହିଁଲେ ବି କମେଣ୍ଟ ମାଧ୍ୟମରେ ସବୁ ଜିନିଷ ପଚାରି ପାରିବେ। ତାର ପରବର୍ତ୍ତୀ ପୁଣି ନୋଟିସ୍ ଦେଖିବା କି ନୋଟିସ୍ କ'ଣ ଆସୁଛି କି ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ତ ଯେଉଁମାନେ ବଳକା ହିତାଧିକାରୀ ଯଦି ଯୋଗ୍ୟ ହେଉଛନ୍ତି, ପୁଣି ମାର୍ଚ୍ଚ 8ରେ ଆପଣମାନେ ସମସ୍ତ କିସ୍ତିର ଟଙ୍କା ପାଇବେ ବୋଲି ସେ ସୂଚନା ପୁଣି ଦେଇଦେଉଛି। ଯେଉଁମାନେ କହୁଛନ୍ତି କି ଆମର ରିଜେକ୍ଟ ଅଛି, ଯେଉଁମାନେ କହୁଛନ୍ତି କି ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମେ ଏଲିଜିବୁଲ୍ ଅଛୁ କିନ୍ତୁ ଆମକୁ ଟଙ୍କା ମିଳୁନି, ତ ସେମାନଙ୍କ ପାଇଁ ଏଇ ମାନେ କଥାଟି, ବଳକା ହିତାଧିକାରୀ ଯୋଗ୍ୟ ହେଲେ ସେମାନେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ମୁଁ ଆପଣମାନଙ୍କୁ ପୁଣି କହିବି କି ରିଜେକ୍ଟ।
ମାନେ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ ମାନେ ଚେକ୍ କରୁଛନ୍ତି, ଯଦି ରିଜେକ୍ଟ ବୋଲି ଶୋ କରୁଛି, ଆପଣମାନଙ୍କୁ କହିଥିଲି କି ନାହିଁ? ଯେଉଁମାନଙ୍କର ରିଜେକ୍ଟ ଥିବ ମଧ୍ୟ ଆଜିର ଏ ଭିଡ଼ିଓରେ ମୁଁ ତାଙ୍କ ଡାଉଟ୍ ବି ମଧ୍ୟ କ୍ଲିଅର୍ କରିବି। ତ ଯଦି ଆପଣମାନଙ୍କର ରିଜେକ୍ଟ ଅଛି, ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଏ ଜାଗାରେ ଯେଉଁ ମୁଁ ରାଉଣ୍ଡ ମାରିଲି, ତ ଯଦି ଆପଣମାନଙ୍କର ଯୋଗ୍ୟ ହେବେ, ଆପଣମାନେ ଏଲିଜିବଲ୍, ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍, ତ ଏଇସବୁ ଭେରିଫିକେସନ୍ ସରିଲା ପରେ ଯଦି ଆପଣମାନେ ରିଜେକ୍ଟ ହେବେ, ତ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ସମସ୍ତ କିସ୍ତିର ଟଙ୍କା ମିଳିବ, ଯାହାକି 20,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେବ ବୋଲି ନୋଟିସ୍ ହେଉଛି କି ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବା 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ଟଙ୍କା ମିଳିବନି। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁଟାକୁ କି ଆମେ IT tax ବୋଲି ଆପଣମାନେ କହୁଛନ୍ତି, ଯେଉଁଟାକୁ କି IT tax ବୋଲି ଆପଣମାନେ କହୁଛନ୍ତି ବା ଇନକମ୍ ଟ୍ୟାକ୍ସ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ଆଜ୍ଞା ସୁଭଦ୍ରା ଯୋଜନା ମିଳିବନି। ଏଇଟା ତା ରୁଲ୍ରେ ମଧ୍ୟ ଆଗରୁ ଲେଖା ଅଛି, ଆଜି ବୋଲି ନାହିଁ। ତା ରୁଲ୍ରେ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାର୍ଟିଂ ହେଲା, ତା ରୁଲ୍ରେ ମଧ୍ୟ ଏଇ ଜିନିଷ ଥିଲା କି କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9 କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟର ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହେଲା, ତ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ବି ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।